ପବିତ୍ର କାର୍ତ୍ତିକ ମାସ ପୂର୍ଣ୍ଣିମା ଅବସରରେ ପ୍ରଥମ ଥର ପାଇଁ ପୁଣ୍ୟ ବଂଶଧରା ତ୍ରିବେଣୀ ପୁଷ୍କର ଘାଟ ଗୁଡ଼ାରୀ ପରିସରରେ ଆଲୋକମାଳା ଓ ଜନସମାବେଶରେ ଉତ୍ସବ ମୁଖର ପୁଷ୍କର ଘାଟ। ପ୍ରଥମ ଥର ପାଇଁ ବଂଶଧରା ତ୍ରିବେଣୀ ପୁଷ୍କର ଘାଟ କମିଟି ତରଫରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଗୁରୁବାର ପାହାନ୍ତିଆ 4 ଘଣ୍ଟା ସମୟରୁ ଡଙ୍ଗା ଭସାଣି କାର୍ଯ୍ୟକ୍ରମ ସାଙ୍ଗକୁ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ଆୟସ୍ପ ଭଜନ ସନ୍ଧ୍ୟା, ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। ସେହିପରି ଶୁକ୍ରବାର ସନ୍ଧ୍ୟାରେ ଗଙ୍ଗା ଆବାହନ, ଗଙ୍ଗା ଆଳତୀ ପ୍ରଥମ ଥର ପାଇଁ ବଂଶଧରା ତ୍ରିବେଣୀ ସଙ୍ଗମରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଥର ଗଙ୍ଗା ଆଳତୀ ହୋଇଥିବାରୁ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ଗଙ୍ଗା ଆଳତୀ ଦେଖି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ପୁଷ୍କର ଘାଟକୁ ସରକାର ଦୃଷ୍ଟି ଦେଇଥିଲେ ଆଗାମୀ ଦିନରେ ତୀର୍ଥସ୍ଥଳୀ ଭାବେ ପରିଚୟ ସୃଷ୍ଟି କରିପାରିଥାନ୍ତା। ଏହି ପରିପ୍ରେକ୍ଷୀରେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ବଂଶଧରା ତ୍ରିବେଣୀ ପୁଷ୍କର ଘାଟ କମିଟି ତରଫରୁ ଭୋଜନ ବ୍ୟବସ୍ଥା ହୋଇଥିଲା। ଏହି ଜନସମାଗମକୁ ଦୃଷ୍ଟିରେ ରଖି ଗୁଡାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁଙ୍କ ନିର୍ଦ୍ଦେଶରେ ଆରକ୍ଷୀ ଓ ଗୃହରକ୍ଷୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ସେହିପରି ଅଗ୍ନିଶମ ବାହିନୀ ମଧ୍ୟ ଯୋଗଦେଇ ଡଙ୍ଗା ଭସାଣି ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।